You are watching ABS News Bulletin.
କମୁନି ପୋଲିସର ବେପାରିଆପଣ। ଗରିବ ଅସହାୟଙ୍କ ପ୍ରତି ଅବହେଳା ହେବା ପରି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। କେତେବେଳେ ଏଫଆଇଆର୍ ଗ୍ରହଣ କରୁନି ପୋଲିସ ତ କେତେବେଳେ ଏଫଆଇଆର୍କୁ ପରିବର୍ତ୍ତନ କରିଦେଉଥିବା ଭଳି ଘଟଣା ସାମ୍ନାକୁ ଆସୁଛି। ଏନେଇ ବିଭିନ୍ନ ସମୟରେ ଲୋକେ ପୋଲିସ ଉପରେ ପ୍ରଶ୍ନ ଉଠାଉଛନ୍ତି। ଏହିପରି ଏକ ଘଟଣା ସାମ୍ନାକୁ ଆସିଛି ସୋନପୁର ଜିଲ୍ଲା ତରଭାରୁ। ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ନିଜ ପତ୍ନୀଙ୍କ ସହିତ ତରଭା ପୋଲିସ ଥାନାକୁ ଏଫଆଇଆର୍ ଦେବା ପାଇଁ ଆସିଥିଲେ। ହେଲେ ଏଫଆଇଆର୍ ଗ୍ରହଣ କଲାନି ପୋଲିସ। ଓଲଟା ସକାଳୁ ସଞ୍ଜ ଯାଏଁ ଥାନାରେ ଅଟକାଇ ପରେ ତଡ଼ି ଦେଇଥିବାର ଅଭିଯୋଗ କରିଛନ୍ତି ଉକ୍ତ ବ୍ୟକ୍ତି। ଝାଡ଼ତରଭା ଗ୍ରାମର ରଜତ ନାୟକ ଓ ତାଙ୍କ ପତ୍ନୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ଆକ୍ରମଣରେ ରଜତଙ୍କ ପତ୍ନୀଙ୍କ ହାତ ଭାଙ୍ଗିଯିବା ସହିତ ମୁଣ୍ଡରେ ଟାଙ୍ଗିଆରେ ଆକ୍ରମଣ ହୋଇଥିଲା। ରଜତ ଜଣେ ଦିବ୍ୟାଙ୍ଗ ଏବଂ ତାଙ୍କର ଗୋଟିଏ ହାତ ନାହିଁ। ରଜତ ଏବଂ ତାଙ୍କ ପତ୍ନୀ ତରଭା ଥାନାକୁ ଏଫଆଇଆର୍ ଦେବାକୁ ଆସିଥିଲେ। ହେଲେ ଏଫଆଇଆର୍ ଗ୍ରହଣ କରିନଥିଲା ପୋଲିସ। ଏପରିକି ଇଞ୍ଜୁରି ରିକ୍ୱିଜିସନ୍ ମଧ୍ୟ ଦେଲାନି। ଓଲଟା ସକାଳୁ ସଞ୍ଜ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀଙ୍କୁ ଥାନାରେ ବସାଇ ତଡ଼ି ଦେଇଥିଲା। ତେବେ 3 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ମାସ ପାଖାପାଖି ପାର ହୋଇଯାଇଥିଲେ ମଧ୍ୟ ପୋଲିସ ନୀରବ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ସୋନପୁର ବରିଷ୍ଠ ବିଜେପି ନେତା ତଥା ଏକ୍ସ ପ୍ରେସିଡେଣ୍ଟ ଶ୍ରୀ ବଲଦେବ ବେଦବାଗ।
ଆତତାୟୀ ମାନେ ତାକୁ ମରଣାନ୍ତକ ଆକ୍ରମଣ କଲେ, ତାର ସ୍ତ୍ରୀକୁ ଆକ୍ରମଣ କଲେ, ମୁଣ୍ଡରେ ଆପଣ ଲୁହା ଦ୍ୱାରା ତାକୁ ମାରିବାର ଉଦ୍ୟମ କଲେ। ତାର ମୁଣ୍ଡରେ ମଧ୍ୟ ଛଅଟା ସାତଟା ଷ୍ଟିଚ୍ ପଡ଼ିଛି, ତାର ହାତ ଭାଙ୍ଗି ଯାଇଛି। ସେ ରକ୍ତାକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆସିକି ଯେତେବେଳେ ଥାନାରେ ପହଞ୍ଚିଲା, ଥାନାରେ ତାର ଏଫଆଇଆର ଗ୍ରହଣ କଲେ ନାହିଁ, ତାକୁ ମେଡିକାଲ ରିକ୍ୱିଜିସନ ତାକୁ କଲେ ନାହିଁ, ମେଡିକାଲ ଟ୍ରିଟମେଣ୍ଟ କଲେ ନାହିଁ। ଓଲଟା ସକାଳର 10ରୁ ସନ୍ଧ୍ୟା 6ଟା ବେଳ ପର୍ଯ୍ୟନ୍ତ ବସେଇ ଦେଲେ, ଡିଟେନ୍ କରିଦେଲେ। କାକୁତି ମିନତି ହେଇକିରି ଆଜ୍ଞା ସେଠୁ ଫିଟିକିରି ଗଲା। ଭୀମ ଭୋଇ ମେଡିକାଲ କଲେଜରେ ଟ୍ରିଟମେଣ୍ଟ ହେଲା, ପୁଣି ଥାନାକୁ ବାରମ୍ବାର ଦୌଡୁଛି, ଆଜି ପର୍ଯ୍ୟନ୍ତ ଏଫଆଇଆର ରେଜିଷ୍ଟ୍ରେସନ ହେଇନାହିଁ ଆଜ୍ଞା। ଯଦି ପୋଲିସର ମାନେ ପୀଡ଼ିତମାନଙ୍କର ଉପରେ ଏମିତି ଅବହେଳା ହୁଏ ଆଜ୍ଞା, ଆପଣ ଚିନ୍ତା କରନ୍ତୁ କି ପୋଲିସ କୋଉ ଦିଗରେ କାମ କରୁଛି। ଆଜି ଆମେ ଚେତାବନୀ ଦଉଛୁ, ଯଦି ତୁରନ୍ତ ତାର ଏଫଆଇଆର ରେଜିଷ୍ଟ୍ରେସନ କରାନଯିବ ଏବଂ ଯଦି ଆତତାୟୀକୁ ଗିରଫ କରାନଯିବ, 307 ଧାରାରେ ଯଦି ରେଜିଷ୍ଟ୍ରେସନ କରାନଯିବ, ତାହେଲେ ଆଗାମୀ ଦିନରେ ଆମେ ତରଭା ଥାନା ଘେରାଉ କରିବା ପାଇଁ ବାଧ୍ୟ ହେବୁ।
ପୋଲିସ ଉପରେ କେନ୍ ପ୍ରକାର ଆକ୍ସନ ହବାର କଥା ବୋଲି ଆମେ କହୁ?
ଯିଏ ଅଫିସର ଅଛନ୍ତି, ଯିଏ ମ୍ୟାଡମ ଜଣେ ଅଛନ୍ତି ସେ ଜାଗାରେ, ଯିଏ ଏଥିପାଇଁ ତାର ଯାହାକୁ ସେ ଏଫଆଇଆର ଦେଇଥିଲା, ଯିଏ ତାଙ୍କୁ ବାରମ୍ବାର ଆଜି ପର୍ଯ୍ୟନ୍ତ ଦୌଡ଼େଇଛନ୍ତି, କାମ ମାନେ ତାଙ୍କର ଏଫଆଇଆର ରେଜିଷ୍ଟ୍ରେସନ କରିନାହାନ୍ତି, ମେଡିକାଲ ରିକ୍ୱିଜିସନ ଦେଇନାହାନ୍ତି, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରିବା ପାଇଁ ଆମେ ଦାବି କରୁଛୁ ଏବଂ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଯେଭଳି ଭାବରେ ପୀଡ଼ିତମାନେ ଶହ ଶହ ସଂଖ୍ୟାରେ ଥାନାକୁ ଯାଉଛନ୍ତି ଏବଂ ନ୍ୟାୟ ପାଉନାହାନ୍ତି ଆଜ୍ଞା।
ଆଜ୍ଞା, ଯେହେତୁ ଆମର ମାନ୍ୟବର ବିଧାୟକ ଦବଦବା ତରଫାର ଅଛି, ତାଙ୍କର ପ୍ରେସର ବୋଲି ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଏଥିରେ ଅଭିଯୋଗ କରୁଛୁ, ନିର୍ଦ୍ଦିଷ୍ଟ ଅଭିଯୋଗ ଯେ ରାଜନୈତିକ ଯୋଉ ଚାପ ରହିଛି, ରାଜନୈତିକ ଚାପ ଦୃଷ୍ଟିକୋଣରୁ ଆଜ୍ଞା ସେ ମହିଳା ତାର ହାତ ଭାଙ୍ଗି ଯାଇଥିଲେ ମଧ୍ୟ, ତାର ମୁଣ୍ଡରେ ମାଡ଼ ହେଇଥିଲେ ମଧ୍ୟ ପୋଲିସ ଆଜ୍ଞା ନିଦା ବିଷ୍ଣୁ ସାଜିଛି ଏବଂ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଛି।
ଏହା ହେଉଛି ବିଜେଡି ସରକାରଙ୍କ 5ଟି ଶାସନର ନଗ୍ନ ନମୁନା। ଗୃହ ବିଭାଗର ଦାୟିତ୍ୱ ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି, ତଥାପି ଶାସନର ବ୍ୟବସ୍ଥା କେମିତି ଚାଲିଛି ଅନୁମାନ କରନ୍ତୁ। ଯାହା ଲାଗୁଛି, ବିଭିନ୍ନ ଘଟଣାକୁ ନେଇ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ିବାରେ ଲାଗିଛି। ଯଦି ସମୟୋପଯୋଗୀ ପଦକ୍ଷେପ ସରକାର ଗ୍ରହଣ ନ କରନ୍ତି, ତେବେ ଓଡ଼ିଶା ଏକ କ୍ରାଇମ୍ ଷ୍ଟେଟ୍ ହେବାକୁ ଅଧିକ ସମୟ ଲାଗିବ ନାହିଁ। ବଲାଙ୍ଗୀରରୁ ଶୁଭସ୍ମିତା ଗୁରୁ, ଏବିଏସ୍ ନ୍ୟୁଜ୍।